ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇବି ଗୁଡ଼ରେ ତିଆରି ଖଜୁରି ଖଟା। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଖଜୁରି ଖଟା ବନେଇବା ପାଇଁ ମୁଁ ଏଠି 4ଟା ଟମାଟୋ ନେଇଛି, ଅଧ କପ୍ ଗୁଡ଼ ନେଇଛି, 100 ଗ୍ରାମ ଖଜୁରୀ ନେଇଛି, କିଛି ମେର୍ସିଆ ପତ୍ର ନେଇଛି, ଟିକେ ପାଣି ନେଇଛି। ଗୋଟେ ଚାମଚ ଅଦା ନେବା। ଏଠି ମୁଁ ଅଦାକୁ ଛେଚିକି ନେଇଛି। ଆଉ 2ଟା ତେଜପତ୍ର ନେଇଛି। ଗ୍ୟାସରେ କଡ଼ାଇ ବସାଇବା। ଏଠି କମ୍ ତେଲ ଆମେ ପକାଇବା। ତେଲ ଟିକେ ଗରମ ହେଲା ପରେ ସୋରିଷ ଆଉ ଜିରା ପକାଇ ଫୁଟାଇବା। ତାପରେ ମେସିଆ ପତ୍ର ଆମେ ପକାଇଦେବା। ମେର୍ସିଆ ପତ୍ରକୁ ଟିକେ ଫ୍ରାଏ କରିବା, ନହେଲେ କଞ୍ଚା ଲାଗିବ। ଏବେ ଆମେ ନେଇଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ଟିକେ ଘାଣ୍ଟି ଦେବା। ତାପରେ ଆମେ ସବୁ ମସଲା ପକାଇବା। ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା, ମରିଚ ଗୁଣ୍ଡ ପକାଇବା। ଆପଣ ଯଦି ରାଗ ଖାଉନାହାନ୍ତି, ତାହେଲେ ମରିଚ ଗୁଣ୍ଡ ନ ବି ପକାଇ ପାରିବେ। ଲୁଣ ସ୍ୱାଦ ଅନୁସାରେ ପକାଇବା। ଅଧ ଚାମଚ ସାମ୍ବର ମସଲା ପକାଇବା। ସାମ୍ବର ମସଲା ପକାଇଲେ ଟିକେ ଅଧିକ ଟେଷ୍ଟି ଲାଗେ। ଏବେ ଟିକେ ପାଣି ଦେବା ଆଉ ଭଲସେ ସବୁ ମସଲା ମିଶାଇ ଦେଇକି 4ରୁ 5 ମିନିଟ୍ କଭର୍ କରିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋରୁ ପାଣି ମରିକି ଟମାଟୋ ଆମର ଭଲସେ ସିଝିଗଲାଣି। ଏବେ ଆମେ ରଖିଥିବା ଅଦା ଆଉ ତେଜପତ୍ର ପକାଇବା। ଅଦା ପକାଇଲା ପରେ 1ରୁ 2 ମିନିଟ୍ ଆମେ ଫ୍ରାଏ କରିବା। ଆପଣମାନେ ଚାହିଁଲେ ରସୁଣ ବି ଏଠି ଆଡ଼୍ କରିପାରିବେ, କିନ୍ତୁ ଭଲମନ୍ଦ ଦିନରେ ଆପଣ ଚାହିଁଲେ ବିନା ରସୁଣରେ ଏମିତି ବନେଇ ପାରିବେ। ଏବେ ଆମେ ଗୁଡ଼ ପକାଇବା। କିଛି ପାଣି ଦେଇକି ଗୁଡ଼କୁ ଭଲସେ ମିଶାଇବା। 2ରୁ 3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏବେ ରଖିଥିବା ଖଜୁରୀକୁ ପକାଇବା। ଏବେ ଆମେ ପୁଣି ଟିକେ ପାଣି ଦେଇକି 5ରୁ 6 ମିନିଟ୍ କଭର୍ କରିକି ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଏମିତି ଟିକେ ପାଣି ଥିବ, ଆପଣ କଡ଼ାଇକୁ ଓହ୍ଲାଇ ନେବେ। ଏଠି ଗୁଡ଼ ପଡ଼ିଥିବାରୁ କିଛି ଟାଇମ୍ ପରେ ଏଇଟା ପୁରା ବହଳିଆ ହେଇକି ବସିଯିବ। ଏବେ ଖଜୁରୀ ଖଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ବାଉଲକୁ କାଢ଼ିକି କିଛି ଧନିଆ ପତ୍ର ଓ କଞ୍ଚା ଲଙ୍କା ଦେଇକି ସଜାଇଦେବା। ଆପଣଙ୍କୁ ଯଦି ଏଇ ରେସିପି ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।